ଗୋଟିଏ କଥା ଯେ ଆପଣ ଦେଖନ୍ତୁ, ସ୍ମୃତିରେଖା ପହିଙ୍କୁ ନେଇ ବିରୋଧ। ବର୍ତ୍ତମାନ ଯାଜପୁର ଜିଲ୍ଲା କଥା ଯଦି ଦେଖିବା, ଯାଜପୁର ଜିଲ୍ଲାର ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଗୋଟିଏ ହେଲା ଆପଣଙ୍କର ଧର୍ମଶାଳା, ଆଉ ଗୋଟିଏ ହେଲା କୋରେଇ। ଏ ଦୁଇଟି ଯାକ ବିଧାନସଭା ମଣ୍ଡଳୀରେ କୋରେଇରେ ବିଜେପିରେ ବଡ଼ ବିଦ୍ରୋହ। ଆଜି ସକାଳେ ଆମେ ଦେଖୁଥିଲେ ମାହାଙ୍ଗାଠୁ ଆରମ୍ଭ କରି ରେଢ଼ାଖୋଲ ପର୍ଯ୍ୟନ୍ତ, ବାଙ୍କିଠୁ ଆରମ୍ଭ କରି ଜୟଦେବ ପର୍ଯ୍ୟନ୍ତ। କିନ୍ତୁ ଏବେ ଏଇ ଯେଉଁ ଦୁଇଟି ଯାଜପୁର ଜିଲ୍ଲାରେ ବିଜେପିର କର୍ମୀମାନଙ୍କର ବର୍ତ୍ତମାନର ଯେଉଁ ସ୍ଥିତି ଆଶାୟୀଙ୍କର, ଏ ଆହୁରି ବ୍ୟାପକ ହେବ କି? ସେଭଳି ଏକ ସଂକେତ ବର୍ତ୍ତମାନ ମିଳୁଛି କି?
ଅବିନାଶ, ଆପଣ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରୁ ଆରମ୍ଭ କରିକି ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ସବୁ ଜାଗାରୁ ବିଦ୍ରୋହର ସ୍ୱର ଧୀରେ ଧୀରେ ଲମ୍ବୁଛି। ଧର୍ମଶାଳାର ଉଗ୍ର ରୂପ ଆପଣ ଦେଖିଲେ, 2 ଦିନ ଧରି ସେମାନେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ କବ୍ଜାରେ ରଖିଲେ। ଆଜି ଆପଣ ଦେଖୁଥିବେ ସେ ଜିଲ୍ଲାର କୋରେଇରୁ ଆଲେକ୍ଜାଣ୍ଡାର ଦାସଙ୍କ ସମର୍ଥକମାନେ ପହଞ୍ଚିଛନ୍ତି, ଟିକଟର ଦାବେଦାର କଥା କହୁଛନ୍ତି, ସେଠି ମଧ୍ୟ ପ୍ରତିବାଦର ସ୍ୱର ଆସିଲାଣି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ମୁଖ୍ୟ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ 2024 ସାଧାରଣ ନିର୍ବାଚନରେ ଯେଉଁ ଜୋଶ ରହିବା କଥା, ଯେଉଁ ଏକତ୍ରିତ ଟୁଗେଦରନେସ୍ ରହିବା କଥା, ଯେଉଁ ଟିମ୍ ୱାର୍କ ଦେଖିବା କଥା, ସେଇଟା ଭାରତୀୟ ଜନତା ପାର୍ଟିରେ ଦେଖିବାକୁ ମିଳୁନାହିଁ। ତାର କାରଣ ହେଉଛି ପ୍ରାର୍ଥୀ ଚୟନ। ପ୍ରାର୍ଥୀ ଚୟନ ଗୋଟେ ବଡ଼ ସମସ୍ୟା ରୂପେ ଉଭା ହେଇଛି, କାରଣ ଯେଉଁମାନେ 5 ବର୍ଷ ଧରି ଆଶା ରଖିଲେ ଯେ ଦଳ ଆମକୁ ଟିକଟ ଦେବ, ଆମେ ସମର୍ଥକ ସହିତ ମଇଦାନକୁ ଓହ୍ଲାଇବୁ, କିନ୍ତୁ ହଠାତ୍ ଆଉ ଜଣେ ନେତା ଆସିଲେ ଏବଂ ତାଙ୍କ ଟିକଟକୁ ଛଡ଼େଇ ନେଲେ। ସେଭଳିଆ ସ୍ଥିତି ଯେତେବେଳେ କର୍ମୀଙ୍କ ପାଖକୁ ଆସିଛି, କର୍ମୀଙ୍କ ଭିତରେ ସ୍ୱାଭାବିକ ଆଚରଣ ଆସିଛି ଏବଂ ପ୍ରତିବାଦ ତୀବ୍ର ହେଇଛି। ରାଜ୍ୟ ବିଭିନ୍ନ ପ୍ରକାର ଅଭିଯୋଗ ଆପଣ ଦେଖୁଥିବେ ଅବିନାଶ, 2 ଦିନ ଧରି କେଉଁଠି କିଏ ପକ୍ଷପାତିତାର ଅଭିଯୋଗ କରୁଛି, ଟିକଟ ବିକ୍ରିର ଅଭିଯୋଗ ଆସୁଛି ସାଂସଦଙ୍କ ନାଁରେ, କେଉଁଠି ରାଜ୍ୟ ସଭାପତିଙ୍କ ନାଁରେ ଅଭିଯୋଗ ଆସୁଛି ପ୍ରିୟା ପ୍ରୀତି ତୋଷଣ। ଏସବୁ ଅଭିଯୋଗ ଆକୁ ଆମେ ଯେତେ ଗୁରୁତର ବୋଲି ମନେ କରୁଛନ୍ତି, ଇଏ କର୍ମୀଙ୍କ ପାଖରେ ଆହୁରି ବଡ଼ ବଡ଼ ସମସ୍ୟା ହେଇକି ଛିଡ଼ା ହେଉଛି ଏବଂ ତାର ସ୍ୱର ମଧ୍ୟ ଆଉ ଲମ୍ବିବାରେ ଲାଗିଛି। ଯେଉଁଥିପାଇଁ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଅବିନାଶ, ଯେ ଉଗ୍ର ରୂପ ନେଉଛି କି କର୍ମୀଙ୍କର ଆଚରଣ, ଇଏ ଧୀରେ ଧୀରେ ସେଇ ଆଡ଼କୁ ଯାଉଛି। ତାର କାରଣ ସେମାନଙ୍କ ଧୈର୍ଯ୍ୟ ଶକ୍ତିର ବିଚ୍ୟୁତି ଘଟୁଛି, ସେମାନଙ୍କୁ କୌଣସି ଉତ୍ତର ମିଳୁନାହିଁ, ସେମାନଙ୍କ ସହିତ କେହି ଆଲୋଚନା କରୁନାହାନ୍ତି, ସମସ୍ୟା କ'ଣ ତାଙ୍କ ବିଷୟରେ କେହି ପଚାରିକି ବୁଝୁନାହାନ୍ତି। ସେମାନେ ଆସୁଛନ୍ତି, ଏଠି ପ୍ରତିବାଦ କରୁଛନ୍ତି, କିଛି ସମୟ ରହୁଛନ୍ତି ଏବଂ ପୁଣି ଥରେ ନାରାବାଜି କରୁଛନ୍ତି ଏବଂ ତାପରେ ଯେହେତୁ କିଛି ରେଜଲ୍ଟ ମିଳୁନାହିଁ, ଧୀରେ ଧୀରେ ସିଏ ଉଗ୍ର ରୂପ ଆଡ଼କୁ ଯାଉଛି।
ନିଶ୍ଚିତ ଭାବରେ ଯେହେତୁ ତାଙ୍କ ସହିତ କେହି ଆଲୋଚନା କରୁନାହାନ୍ତି, ଡବଲ ଇଞ୍ଜିନ୍ର ସରକାର କହୁଥିବା ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା, ବଡ଼ କଥା ହେଲା ସେମାନେ ନିଜର ବିଦ୍ରୋହକୁ ପାର୍ଟିରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ତାକୁ କିଭଳି ଭାବରେ ପ୍ରଶମିତ କରିବେ ସେ ଦିଗରେ ବର୍ତ୍ତମାନ ସେମାନେ ସନ୍ଦିହାନ। ଗୋଟିଏ ପରେ ଗୋଟିଏ ସ୍ଥାନରୁ ଟିକେଟ ବଣ୍ଟାକୁ କେନ୍ଦ୍ର କରି ବିଜେପିର ବିଭିନ୍ନ ସ୍ଥାନରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଯଯାତି, ଜଣେ ବ୍ୟକ୍ତି ବା ଜଣେ ଆଶାୟୀ ପ୍ରାର୍ଥୀ, ତାଙ୍କ ସହିତ କେହି ଆଲୋଚନା କରିବେ ନାହିଁ, ତାଙ୍କୁ ଏଠୁ ବିତାଡ଼ିତ କରାଯିବ। ଆଜି ଦିନରେ ଆମେ ଦେଖିଲେ ବାଉନ୍ସରଙ୍କର ବ୍ୟବହାର କରାଗଲା, ବିଜେପି କର୍ମୀ ହିଁ ବିଜେପି କର୍ମୀଙ୍କୁ ମାଡ଼ ମାରୁଛନ୍ତି। ଏ ଯେଉଁ ଦୃଶ୍ୟ ଆଜି ଆମେ ଦେଖିଲେ, ହାତାହାତି ଘଟଣା, ଆପଣଙ୍କୁ ଲାଗୁଛି କି ଇଏ ପୁଣି ଥରେ ଆକ୍ରମଣ?
ଦେଖନ୍ତୁ, ଇଏ ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିଛନ୍ତି ଅବିନାଶ।
ସାମ୍ବାଦିକଙ୍କୁ ଆଜି ଦିନବେଳା ଆକ୍ରମଣ କରାଗଲା। ନନ୍ଦିଘୋଷ ଟିଭିକୁ ସିଧାସଳଖ ଭାବରେ ଯଯାତି ଆପଣ ଯଦି ଦେଖିବେ ଯେ ଆମେ ଯେତେବେଳେ ବିଦ୍ରୋହର ଖବର ପ୍ରସାରଣ କଲେ, ସତ୍ୟ ଦେଖାଇଲେ, ସେତେବେଳେ ଆମର କଣ୍ଠରୋଧ କରିବା ପାଇଁ, ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଏକ ପ୍ରକାରର ପ୍ରୟାସ କରାଗଲା।
ସବୁଠୁ ବଡ଼ କଥା ହେଲା ଯେତେବେଳେ ଯୁଦ୍ଧ କରିବାକୁ ବାହାରୁଛନ୍ତି।
ଏଭଳି ଏକ ଘଟଣାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ବାସ୍ତବିକ ଏହା ବିଜେପିର ଯେଉଁ ଅସନ୍ତୋଷ ବା ଦଳୀୟ ନେତାଙ୍କର ଯେଉଁ କ୍ରୋଧକୁ ସାମ୍ନାକୁ ଆଣୁଛି କି?
ଅବିନାଶ, ଆମେ ଯେଉଁ କଥା ହେଉଥିଲେ, ମ୍ୟାନେଜ କରିବାର ଯେଉଁ ସ୍କିଲ୍ ଆଉ ଯେଉଁ ଆପ୍ରୋଚ୍ ଆଉ ଯେଉଁ ପ୍ଲାନ୍ ଦରକାର, ସେଇଟା ତ ନିହାତି ଭାବରେ ଅଭାବ ଦେଖିବାକୁ ମିଳୁଛି। ଯେହେତୁ ବାରମ୍ବାର ବିଦ୍ରୋହୀମାନେ ଆସୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟକୁ, ଶହ ଶହ ସଂଖ୍ୟାରେ ଦୀର୍ଘ ସମୟ ଧରି ଏଠି ନାରାବାଜି କରୁଛନ୍ତି, ତାଙ୍କୁ ମ୍ୟାନେଜ କରିବା ପାଇଁ ରାଜ୍ୟ ମୁଖ୍ୟାଳୟରେ ଯେଉଁମାନେ ନେତୃବୃନ୍ଦମାନେ ଦାୟିତ୍ୱରେ ଅଛନ୍ତି ଏ ମୁଖ୍ୟାଳୟ ଚଲାଇବା ପାଇଁ, ସେମାନଙ୍କ ଭିତରେ କେଉଁଠି ନା କେଉଁଠି କୋଅର୍ଡ଼ିନେସନ୍ ଅଭାବ ଅଛି। ତ ଏଇଥିପାଇଁ ଆମେ କହିବା, କାରଣ ଯେତିକି ଲୋକ ବିଦ୍ରୋହୀ ଆସୁଛନ୍ତି ସେମାନେ କହୁଛନ୍ତି ଏମାନେ ଆମ ଭାଇମାନେ, ଆମ ପାଖକୁ ଆସୁଛନ୍ତି, ଝଗଡ଼ା କରୁଛନ୍ତି, ଠିକ୍ ଅଛି, ଚଳିବ। କିନ୍ତୁ ଯେତେବେଳେ ଏ ସ୍ୱର ଉଗ୍ର ରୂପ ନେଉଛି, ତାକୁ ମ୍ୟାନେଜ କରିବା ପାଇଁ ଏଠି କେହି ନାହାନ୍ତି। ଏବଂ ତାପରେ ଆପଣ ଦେଖିବେ ତାକୁ ଏ ଚିତ୍ରକୁ ଯଦି ଆମେ ଗଣମାଧ୍ୟମ ହିସାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କଲେ, ଯାହା ଆମର କାମ, ତା ଦେହରେ ମଧ୍ୟ ବିରୋଧର ଶିକାର ହେବାକୁ ପଡ଼ିଲା ଏବଂ ବ୍ୟବହାର ମଧ୍ୟ ଖରାପ ଦେଖାଇଲେ ତାଙ୍କ ଦଳର ନେତୃବୃନ୍ଦମାନେ। ଇଏ କେଉଁଠି ନା କେଉଁଠି ଦର୍ଶାଉଛି ହତାଶ ଭାବ କେଉଁଠି ନା କେଉଁଠି ଆସିଲାଣି।
ଯେଉଁଥିପାଇଁ ଏଭଳି ଆଚରଣ ସେମାନଙ୍କୁ ଦେଖାଇବାକୁ ପଡ଼ୁଛି। କାରଣ ସମସ୍ୟା ଯେତେବେଳେ ଧୀରେ ଧୀରେ ବଢ଼ୁଛି ସବୁଆଡ଼ୁ, ବିଭିନ୍ନ କୋଣରୁ ଦେଖିବେ ଆପଣ, ରାଜ୍ୟର ଗୋଟେ କୌଣସି ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ ନୁହେଁ, ବିଭିନ୍ନ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଏ ବିଦ୍ରୋହର ସ୍ୱର ଧୀରେ ଧୀରେ ତେଜିଆନ ହେଉଛି। କାରଣ 5 ବର୍ଷ ଧରି ସେମାନେ ଯାହା ପାଖରେ ରହିଲେ, ଯିଏ ତାଙ୍କ ଦୁଃଖ ସୁଖରେ ସାମିଲ ହେଲା, ଯିଏ ତାଙ୍କ ସଂଗଠନ କଲା, ଦଳ ତାଙ୍କୁ ପଚାରିଲା ନାହିଁ, ଟିକଟ ଦେଲା ନାହିଁ। ତେଣୁ କର୍ମୀମାନେ ଯେଉଁମାନେ 5 ବର୍ଷ ଧରି ତାଙ୍କ ସହିତ ଥିଲେ, ସେମାନେ ଯେତେବେଳେ ପ୍ରତିବାଦ କଲେ ଏବଂ ପ୍ରତିବାଦକୁ କେହି ଶୁଣିଲେ ନାହିଁ, ଉଗ୍ର ରୂପ ନେଲା, ଉଗ୍ର ଆଚରଣ ସେମାନଙ୍କର ସମସ୍ତଙ୍କ ସାମ୍ନାକୁ ଆସିଲା, ସେତେବେଳେ ଏମାନଙ୍କୁ ବାଧିଲା ଏବଂ ଏମାନେ ସମ୍ଭାଳି ପାରିଲେ ନାହିଁ। ଶେଷରେ ଗଣମାଧ୍ୟମକୁ ମଧ୍ୟ ଆକ୍ରମଣ କରିବା ପାଇଁ ପଛେଇଲେ ନାହିଁ। ଏହା କେବେ ବି ଗ୍ରହଣ କରାଯାଇପାରିବ ନାହିଁ, କାରଣ ଗଣତନ୍ତ୍ର, ଗଣମାଧ୍ୟମ ଇଏ ତ ସେମାନଙ୍କ କାମ ହିଁ କରୁଛନ୍ତି। ବା ତୁମର ଯଦି କ'ଣ କହିବାର ଅଛି ବା ପକ୍ଷ ରଖିବାର ଅଛି, ସେ ପକ୍ଷ ରଖିବାର ତ କୌଣସି ଅସୁବିଧା ନାହିଁ, କିନ୍ତୁ ତାହା ନ କରି ଏହାକୁ ସିଚୁଏସନକୁ ଆଭଏଡ଼ କରିବା ପାଇଁ ଗଣମାଧ୍ୟମ ଉପରେ ଆକ୍ରମଣ କରିବା, ଏହାକୁ କେହି ବି ଗ୍ରହଣ କରିପାରୁନାହାନ୍ତି। ଦୁର୍ଭାଗ୍ୟଜନକ ବୋଲି ମୁଁ କହିବି। ଅବିନାଶ।
ଆକାଶ ଦାସ ଗୋ ବ୍ୟାକ୍ର ନାରା ଦେଉଛନ୍ତି ଏମାନେ। କୋରେଇରୁ ଆସିଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟ। ଯଯାତି, ଏଠି ଏକ ବଡ଼ ପ୍ରଶ୍ନ, ଯେମିତି ଆପଣ ପ୍ରଥମରୁ ଉଲ୍ଲେଖ କରୁଥିଲେ ଯେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଦୁଇଟି ଜିନିଷରେ ବୋଧହୁଏ ବର୍ତ୍ତମାନ ସେମାନେ ବ୍ୟାକଫୁଟ୍ରେ ଅଛନ୍ତି। ଗୋଟିଏ ହେଲା ପାର୍ଟିରେ ଅସନ୍ତୁଷ୍ଟଙ୍କୁ କେମିତି ନିୟନ୍ତ୍ରଣ କରାଯିବ ଏବଂ ତା ସହିତ ଏ ଅସନ୍ତୋଷକୁ କେମିତି ପ୍ରଶମିତ କରାଯିବ, ଏହାକୁ ନେଇ ସେମାନେ ବୋଧହୁଏ ସନ୍ଦିହାନ ଅଛନ୍ତି। କିନ୍ତୁ ବଡ଼ କଥା ହେଲା ତୃଣମୂଳ ସ୍ତରରେ। ଠିକ୍ ଅଛି। ବର୍ତ୍ତମାନ ସମୟରେ ଆମେ ଦୃଶ୍ୟ ଦେଖୁଛନ୍ତି ଯେଉଁଠି ସିକ୍ୟୁରିଟି ଗାର୍ଡ ସେମାନଙ୍କୁ ମନା କରୁଛନ୍ତି, ତାଙ୍କ ସହିତ କେହି ଆଲୋଚନା କରିବାକୁ ହିଁ ଆସୁନାହାନ୍ତି। ପାର୍ଟି ଅଫିସର ଦୃଶ୍ୟ, ଯେଉଁଠି ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସରେ ତାଲା ପଡ଼ିଛି, କେହି ଆଲୋଚନା କରିବାକୁ ବି ଆସୁନାହାନ୍ତି ଏବଂ ବିଭିନ୍ନ ସ୍ଥାନରୁ ଆସିଛନ୍ତି କର୍ମୀମାନେ। ବିଶେଷ କରି ଆପଣ ମାହାଙ୍ଗା ଚିତ୍ର ଦେଖୁଥିଲେ, ବର୍ତ୍ତମାନ କୋରେଇରୁ ଆସିଛନ୍ତି ଏମାନେ, ବାଙ୍କିରୁ ଆସିଛନ୍ତି। ପାର୍ଟି ଅଫିସରେ ଦେଖନ୍ତୁ, ପୁରା ପାର୍ଟି ଅଫିସ ବର୍ତ୍ତମାନ ବିଦ୍ରୋହୀଙ୍କ କବ୍ଜାରେ। କେତେ ସଂଖ୍ୟକ ଲୋକ ଆପଣ ଦେଖନ୍ତୁ ପାର୍ଟି ଅଫିସ ଭିତରେ। ଅନେକ ଅନେକ ଧନ୍ୟବାଦ ଯଯାତି।